Preview.
ପ୍ରଥମ ତ ଆପଣ ସମସ୍ତଙ୍କୁ ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ଏବେ ଏଲ୍ପିଜି କନେକ୍ସନକୁ ନେଇ ଆସିଲା ଆଉ ଏକ ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ନଚେତ ଆପଣଙ୍କୁ ଏଣିକି ଏଲ୍ପିଜିରେ ଆଉ ଆସିବ ନାହିଁ ସବସିଡି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଲ୍ପିଜି ଗ୍ରାହକମାନେ ହୋଇଯାଆନ୍ତୁ ସତର୍କ, କାରଣ ଆଧାର ପ୍ରାମାଣୀକରଣ ଯଥା eKYC ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି। ଭାରତ ସରକାରଙ୍କ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ନିର୍ଦ୍ଦେଶ ପରେ ଗ୍ୟାସ୍ ଏଜେନ୍ସି ଏହି ପଦକ୍ଷେପ ନେଇଛନ୍ତି। ତେବେ ନିୟମ ଅନୁଯାୟୀ 31 ଡିସେମ୍ବର ସୁଦ୍ଧା ଆଧାର ଯାଞ୍ଚ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଯଦି ଆପଣ ଏହି 1 ଜାନୁଆରୀ ପରଠାରୁ ଆଧାର କନେକ୍ସନ୍ ନ କରିବେ, ନିଜର ଏଲ୍ପିଜି କନେକ୍ସନରେ ଆଧାର ସଂଯୋଗ ନ କରିବେ, ତେବେ ଆପଣଙ୍କୁ ଆଉ ଆସିବ ନାହିଁ ସବସିଡି। ତେବେ କମ୍ପାନୀଗୁଡ଼ିକ ଦ୍ୱାରା ଜାରି ଏହି ଆଦେଶ ପରେ ଗ୍ରାହକମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି ଏବଂ ଆଧାର ପ୍ରାମାଣୀକରଣ ପାଇଁ ସକାଳ ସନ୍ଧ୍ୟାର ଏଜେନ୍ସି ସମ୍ମୁଖରେ ବହୁ ସଂଖ୍ୟାର ଗ୍ରାହକ ଦେଖିବାକୁ ମିଳୁଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ନୂଆ ବର୍ଷରୁ ନୂଆ ନିୟମ, ଯଦି ଆପଣଙ୍କର ଗ୍ୟାସ୍ କନେକ୍ସନ ରହିଛି ଆଉ ଆପଣ ଏଥିରେ ଆଧାର ସଂଯୋଗ କରିନାହାନ୍ତି, ତେବେ ଆପଣଙ୍କୁ ଆଉ ଆସିବ ନାହିଁ ସବସିଡି। ତେବେ ଆପଣ ନିକଟତମ ଏଜେନ୍ସି ସହିତ କଣ୍ଟାକ୍ଟ କରି ଚେକ୍ କରିଦିଅନ୍ତୁ ଆପଣଙ୍କର ଆଧାର ସଂଯୋଗ ରହିଛି କି ନାହିଁ।